ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ, ଅଭିଯୁକ୍ତଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ମିଳିଛି ହତ୍ୟା ଧମକ। ତେବେ ଏହି ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସର ଉତ୍ତର ପଶ୍ଚିମ ଜିଲ୍ଲାର ସ୍ୱତନ୍ତ୍ର କର୍ମଚାରୀଙ୍କ ଟିମ୍ ଅଭିଯୁକ୍ତଙ୍କୁ ଗାଜିଆବାଦରୁ ଧରିଛି। ଅଭିଯୁକ୍ତ ମଦ୍ୟପାନ କରି ହତ୍ୟା ଧମକ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେବା ପାଇଁ କଲ୍ କରିବା ପୂର୍ବରୁ ଅଭିଯୁକ୍ତ ଜଣକ ଆଉ ଏକ କଲ୍ କରିଥିଲା, ଯେଉଁଥିରେ ସେ ତାଙ୍କ ପତ୍ନୀଙ୍କ ସହ କଥା ହେବାକୁ କହିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଉତ୍ତର ପଶ୍ଚିମ ଜିଲ୍ଲାର ସ୍ୱତନ୍ତ୍ର କର୍ମଚାରୀଙ୍କ ଦଳ ଗାଜିଆବାଦରୁ ଗିରଫ କରିଛି। ଅଭିଯୁକ୍ତ କହିଛନ୍ତି ଯେ ସେ ମଦ୍ୟପାନ କରି କଲ୍ କରିଥିଲେ। ପୋଲିସ ସନ୍ଦେହ କରୁଛି, ଅଭିଯୁକ୍ତ ପୋଲିସକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ତେବେ ଗାଜିଆବାଦ ଏସ୍ପି କୋତୱାଲି ରିତେଶ ତ୍ରିପାଠୀ କହିଛନ୍ତି ଯେ ଗୁରୁବାର ବିଳମ୍ବିତ ରାତ୍ରିରେ ଗାଜିଆବାଦ ପୋଲିସକୁ ୟୁପି 112ରେ ଏକ କଲ୍ ଆସିଥିଲା, ଯେଉଁଥିରେ କଲର କହିଥିଲା ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯିବ। ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦିଲ୍ଲୀ ପୋଲିସ କଣ୍ଟ୍ରୋଲ ରୁମକୁ ସୂଚନା ଦିଆଯାଇଥିଲା। ଏହାପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ କହିଛନ୍ତି ଯେ ସେ ଏହି କଲ୍ କରିବା ସମୟରେ ମଦ୍ୟପାନ କରିଥିଲେ। ସେ କହିଛନ୍ତି, ମୁଁ ଏହି କଲ୍ ବିଷୟରେ କିଛି ଜାଣିନାହିଁ। ପଚରା ଉଚରା ପରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଏଲ୍ଏଲ୍ବି ପଢ଼ିଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିବା ପରେ ସେ କିଛି ଦିନ ଧରି ମାନସିକ ଭାବରେ ବହୁତ ବିଚଳିତ ଥିଲେ। ଏହି ସମସ୍ୟା ଯୋଗୁଁ ସେ ମଦ୍ୟପାନରେ ନିଶାଗ୍ରସ୍ତ ହୋଇଗଲେ। ଏହି କାରଣରୁ ସେ ମଦ୍ୟପାନ କରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରି ହତ୍ୟା କରିବାର ଧମକ ଦେଇଥିଲେ। ପୋଲିସ କହିଛି, ଅଭିଯୁକ୍ତଙ୍କ ପାଖରୁ ଅନେକ ନକଲି ପରିଚୟ ପତ୍ର ମଧ୍ୟ ମିଳିଛି, ଯାହା ଦର୍ଶାଯାଉଛି ଯେ ମାମଲାଟି ବହୁତ ଗମ୍ଭୀର ଅଛି। ପୋଲିସ କହିଛି, ଯେପର୍ଯ୍ୟନ୍ତ ମାମଲାର ସମ୍ପୂର୍ଣ୍ଣ ତଦନ୍ତ ନ ହୁଏ, ପୋଲିସ ଅଭିଯୁକ୍ତଙ୍କୁ ବିଶ୍ୱାସ କରିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କଲ୍ ହେବାର କିଛି ଦିନ ପୂର୍ବରୁ ଆଉ ଏକ ଧମକପୂର୍ଣ୍ଣ ଇମେଲ ମଧ୍ୟ ଆସିଥିଲା, ଯେଉଁଥିରେ ଉଦ୍ୟୋଗ ଭବନ ଏବଂ ନିର୍ମାଣ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଏହାପରେ ପୋଲିସ ପ୍ରଶାସନ ବହୁତ ସତର୍କ ହୋଇଯାଇଥିଲା। ତେବେ ସୂଚନା ପାଇବା ପରେ ଦିଲ୍ଲୀ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ବୃଦ୍ଧି କରିଥିଲା ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ ତାଙ୍କ ବାସଭବନ ବାହାରେ ସୁରକ୍ଷା ମଧ୍ୟ ବୃଦ୍ଧି କରିଥିଲା ପୋଲିସ। ତେବେ ବରିଷ୍ଠ ଅଧିକାରୀମାନେ ଉଦ୍ୟୋଗ ଭବନ ଏବଂ ନିର୍ମାଣ ଭବନ ଉପରେ ବୋମା ଆକ୍ରମଣର ଚେତାବନୀ ଦେଇଥିବା ସମ୍ପ୍ରତି ଇମେଲ ଧମକ ପରେ ଏହି ଘଟଣା ଘଟିଛି, ଯାହା ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ମିଥ୍ୟା ପ୍ରମାଣିତ ହୋଇଥିଲା। ଦିଲ୍ଲୀ ପୋଲିସ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯିଏ ଧମକ ଦେଇଛନ୍ତି, ଯେ ଯାହା ଜଣାପଡ଼ିଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜଣେ ଧମକ ଦେଇଛନ୍ତି ଏବଂ ସେ ଅଭିଯୁକ୍ତ ଜଣକ କହିଛନ୍ତି ଯେ ମଦ୍ୟପାନ କରିବା ଅବସ୍ଥାରେ ମୁଁ ଏଇ ଧମକପୂର୍ଣ୍ଣ କଲ୍ କରିଥିଲି। କିନ୍ତୁ ଏହି ବିଷୟରେ କେତେ ସତ୍ୟାସତ୍ୟ ରହିଛି, ତାହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି ପୋଲିସ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।